Friends, welcome to the Poster channel. ଆସନ୍ତୁ ଦେଖିବା, ଆମର ଆଜିର ଅଛି ଶିଳା ମାଛ। ଆସନ୍ତୁ ଦେଖିବା ଶିଳା ମାଛ କିଭଳି ତିଆରି ହେଉଛି। ପ୍ରଥମେ ଆମେ ଶିଳା ମାଛରେ ପ୍ରଥମେ ହଳଦୀ ଦିଆ ହୋଇଯାଇଛି। ଏବେ ଆମେ ବର୍ତ୍ତମାନ ତା ମଧ୍ୟରେ ଲୁଣ ପକାଇବା। ତାପରେ ଆମେ ତାକୁ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ତାକୁ ଫେଣ୍ଟି ଦେବା, ମେଲ୍ଟ କରିଦେବା। ଆମର ମାଛଟାକୁ ଆମେ ମେଲ୍ଟ କରିଦେଲେ, ତାପରେ ଆମେ କଡ଼ା ବସାଇବା। ଆସନ୍ତୁ ଦେଖିବା, ବର୍ତ୍ତମାନ ଆମର ମାଛ ହଳଦୀ ପକାଇ ସାରିଥିଲା ଆଉ ଲୁଣ ପକାଇ ସାରିଥିଲା। ବର୍ତ୍ତମାନ ଆମର ହଳଦୀ ଲୁଣ ଯେଉଁ ପକାଯାଇଥିଲା ଆମର, ତାକୁ ଭଲ ଭାବରେ ଆମେ ମେଲ୍ଟ କରିଦେଇଛନ୍ତି। ଆଉ ଆସନ୍ତୁ ଦେଖିବା, ବର୍ତ୍ତମାନ ଆମର କଡ଼ା ବସାଇବା, ତେଲ ଗରମ କରି ମାଛଟିକୁ ଫ୍ରାଏ କରିନେବା। ବର୍ତ୍ତମାନ ଆମର କଡ଼ା ବସା ହୋଇଯାଇଛି। ବର୍ତ୍ତମାନ କଡ଼ାଟି ଗରମ ହେଲେ ଆମେ ତା ମଧ୍ୟରେ ଅଳ୍ପ ମାତ୍ରାରେ ତେଲ ଦେଇ ମାଛଟିକୁ ଛାଡ଼ିବା। ବର୍ତ୍ତମାନ ଆମେ କଡ଼ାରେ ତେଲ, କଡ଼ା ଗରମ ହୋଇଯାଇଛି। ବର୍ତ୍ତମାନ ଆମେ ତା ମଧ୍ୟରେ ତେଲ ପକାଇବା ଅଳ୍ପ ମାତ୍ରାରେ। ବର୍ତ୍ତମାନ ଆମର ତେଲ ପକା ହୋଇଯାଇଛି। ତେଲଟି ଗରମ ହେଲେ ଆମେ ମାଛଟିକୁ ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମର ତେଲଟି ଗରମ ହୋଇଯାଇଛି। ଏବେ ତା ମଧ୍ୟରେ ମାଛଟିକୁ ଛାଡ଼ିବା। ବର୍ତ୍ତମାନ ଆମର ମାଛଟିକୁ ଆମେ ଛାଡ଼ିଦେଲେ, ତାକୁ ଆମେ ଭଲ ଭାବରେ ଆମେ ଫ୍ରାଏ କରିନେବା। ତାକୁ ଆମେ ବର୍ତ୍ତମାନ ମାଛଟିକୁ ଆମେ ନଉଟେଇ ଦେବା। ବର୍ତ୍ତମାନ ଆମର ମାଛ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଆମର ମାଛ ଫ୍ରାଏ ହୋଇଯାଇଛି। ଆମେ ତାକୁ ଗୋଟିଏ ପାତ୍ରକୁ କାଢ଼ି ଦେଇଥିଲୁ। ଏବେ ଆସନ୍ତୁ ଦେଖିବା ମାଛ କରି କେମିତି ହେଉଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମର କଡ଼ାରେ ଅଳ୍ପ ମାତ୍ରା ତେଲ ଦିଆଯାଇଛି ଆଉ ତେଲ ବି ଆମର ଗରମ ହେଉଛି। ତା ମଧ୍ୟରେ ଆମେ 5 ଫୁଟଣ ଦେବା। ତାପରେ ଜିରା ପକାଇବା ଅଳ୍ପ ମାତ୍ରାରେ। ବର୍ତ୍ତମାନ ତା ମଧ୍ୟରେ ଆମେ ଶୁଖିଲା ଲଙ୍କା ପକାଇବା, ଟିକେ ଟାଙ୍ଗିଦେବା। ବର୍ତ୍ତମାନ ତା ମଧ୍ୟରେ ଆମେ ପିଆଜଟିକୁ ପକାଇବା।
ବର୍ତ୍ତମାନ ଆମେ ତା ମଧ୍ୟରେ ଆମେ ଟମାଟୋଟିକୁ ଛାଡ଼ିବା। ବର୍ତ୍ତମାନ ଟମାଟୋ ହେଇସାରିଲା ପରେ ଆମେ ତାପରେ ଅଦା ରସୁଣ ପକାଇବା। ବୁଝିଲ ନା? ବର୍ତ୍ତମାନ ଆମର ଟମାଟୋ ହେଇଯାଇଛି। ଏବେ ତା ମଧ୍ୟରେ ଆମେ ରସୁଣ ଟିକେ ଛାଡ଼ିବା। ରସୁଣ ପଡ଼ିବ। ଏବେ ଅଦା ହୋଇଯାଇଛି। ଏବେ ଆମେ ରସୁଣ, ସରି, ଅଦା ହେଇଯାଇଛି। ଏବେ ରସୁଣ ତା ମଧ୍ୟରେ ଛାଡ଼ିବା। ଅଦା ରସୁଣ ହୋଇଯାଇଛି। ଏବେ ତା ମଧ୍ୟରେ ଆମେ ଅଳ୍ପ ମାତ୍ର ପାଣି ଦେବା। ଏବେ ଆମର ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ତା ମଧ୍ୟରେ ଆମେ ମାଛଟିକୁ ଛାଡ଼ିବା।
ଅଦା ରସୁଣ ରଖିନି?
ନା। ବର୍ତ୍ତମାନ ଆମର ମାଛ କଷା, ମାଛ ଝୋଳ, ଶିଳା ମାଛ ଝୋଳ ହୋଇଯାଇଛି। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭାବରେ ଆମେ ମାଛ ଯେଉଁ ମାଛ ଝୋଳ, ଶିଳା ମାଛ ଝୋଳ ଯେଉଁ ପ୍ରୋସେସର କଲୁ, ଯେଉଁ ଯେଉଁ ମସଲା ଗୁଡ଼ିକ ପଡ଼ିଲା, ସେଇ ପ୍ରୋସେସର କଲେ ଆପଣ ନିଶ୍ଚିତ ଭାବରେ ଶିଳା ମାଛ ଝୋଳ କରିପାରିବେ। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମର ପରବର୍ତ୍ତୀ ଏପିସୋଡ଼ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ।